ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପୁଷ୍ଟିକର ଓ ଭିଟାମିନ୍ଯୁକ୍ତ ହିତାଧିକାରୀଙ୍କୁ ଚାଉଳ ଯୋଗାଇବା ପାଇଁ ମାଲକାନଗିରି, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବ୍ରହ୍ମପୁର ମହାନଗର ଅନ୍ତର୍ଗତ ୱାର୍ଡ ନମ୍ବର 36 ଲାଞ୍ଜିପଲ୍ଲୀ ରାଧାକୃଷ୍ଣ ମଠ ସାହିଠାରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଆମ ରାଜ୍ୟ ଆମ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ହିତାଧିକାରୀମାନେ ଉପକୃତ ହୋଇପାରିବେ। ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲାରେ ରହୁଥିବା ହିତାଧିକାରୀମାନେ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ଜିଲ୍ଲା ବାହାରେ ରହୁଥିବା ହିତାଧିକାରୀମାନେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଯୋଜନା ମାଧ୍ୟମରେ ବାହାର ରାଜ୍ୟରେ ରହୁଥିବା ରାସନ ସାମଗ୍ରୀ ପାଇପାରିବେ। ରାଜ୍ୟର 10,578ଟି ସରକାରୀ ଖୁଚୁରା କେନ୍ଦ୍ରରେ ପ୍ରାୟ 79,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ମାସିକ ରାସନ ପାଇପାରିବେ। ଅନ୍ୟ ରାଜ୍ୟରେ ରହୁଥିବା ହିତାଧିକାରୀମାନେ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମଧ୍ୟାହ୍ନ ଭୋଜନ ଏବଂ ସମନ୍ୱିତ ଶିଶୁ ବିକାଶ ବିଭାଗକୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇ କୋମଳମତି ଶିଶୁ ଏବଂ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ ସୂଚନା ଦେଇଛନ୍ତି। ଅନ୍ୟତମ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସଂଯୋଜନା କରିଥିଲେ। ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସମେତ ଯୋଗାଣ ବିଭାଗର ବହୁ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଅନୁରୋଧ କରୁଛି ଆମର ହିତାଧିକାରୀ ରତନ ଦିଆଲକୁ।
ଦେଶରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଜି ଏହି ଅବସରରେ ବ୍ରହ୍ମପୁରବାସୀଙ୍କ ତରଫରୁ ଦେଶର ଅର୍ଥନୀତି
ପାଇଁ ସେ ରହିଥାନ୍ତି।
ଏଥିସହିତ
କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରସ୍ତୁତ ଭିଡିଓ ଫିଲ୍ମ ସ୍ଥାପନ କରିବାକୁ ଅନୁରୋଧ କରୁଛି।
2 ଟଙ୍କିଆ ଚାଉଳ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଭିତରେ ଆଇରନ୍, ଭିଟାମିନ୍ B12 और ଫୋଲିକ୍
ଶୁଣେଇଛନ୍ତି ଏବଂ ପେଟକୁ ଦାନା ଦେଇଛନ୍ତି ଖାଇବା ପାଇଁ, ତାଙ୍କୁ ଧନ୍ୟବାଦ।
ଆମେ ନିଜକୁ ବଳକା ଖାଦ୍ୟଶସ୍ୟ ଉତ୍ପାଦନକାରୀ ରାଜ୍ୟ ଭାବରେ ସାରା ଦେଶରେ ପରିଚିତ କରାଇ ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥା
ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନ କରିବା ନିମନ୍ତେ ନିଶ୍ଚିତ ଗ୍ରହଣ କରାଯାଇଛି, ଯାହାଦ୍ୱାରା
ଜଗନ୍ନାଥ ବସେଇଥାନ୍ତୁ, ଏମିତି ଶାସନ ଚାଲିଥାଉ, ଆମ ପେଟ ଏମିତି ଉପାସ ନ ରହୁ।
ଆମକୁ ଦାନା ଆମେ ଖାଇବାକୁ ଦେଇଛନ୍ତି, ଆମେ ଠିକ ସମୟରେ
ଆସୁଥିବା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୋ ରାଜ୍ୟର ଜଣେ ହେଲେ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ, ଏହି ଦୃଢ଼ୋକ୍ତି ଓ ପ୍ରତିବଦ୍ଧତା ସହିତ
ନବୀନ କଥା ଦେଇଥିଲେ ଓଡ଼ିଶାରେ କେହି ଭୋକ ଉପାସ ରହିବେ, କିନ୍ତୁ କଥା ଦେଇ କଥା ରଖିଛନ୍ତି। ନବୀନ ବାବୁଙ୍କୁ ଏମିତି ଜଗନ୍ନାଥ ବସେଇଥାନ୍ତୁ, ଏମିତି ଶାସନ ଚାଲିଥାଉ, ଆମ ପେଟ ଏମିତି ଉପାସ ନ ରହୁ।
ଆମକୁ ଦାନା ଆମେ ଖାଇବାକୁ ଦେଇଛନ୍ତି, ଆମେ ଠିକ ସମୟରେ ରାସନ ପାଉଛୁ। ଏଇ ଯୋଉ କୋଭିଡ ସମୟରେ ଆମେ ଯଦି ନ ଦେଇଥାନ୍ତେ ଆମକୁ, ଆମେ ବହୁତ ହଇରାଣ ହେଇଥାନ୍ତେ। ନବୀନ ପଟ୍ଟନାୟକ ଆମ ମୁହଁରେ ହସ ଦେଇଛନ୍ତି ଏବଂ ପେଟକୁ ଦାନା ଦେଇଛନ୍ତି ଖାଇବା ପାଇଁ, ତାଙ୍କୁ ଧନ୍ୟବାଦ। ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଏଇଭଳି ଆମ ମୁଖ୍ୟମନ୍ତ୍ରୀ ଆମେ କେବେ ପାଇବୁନୁ, ଏମିତି ଆମ ପାଇଁ ସେ ରହିଥାନ୍ତି।
ନିଶ୍ଚିତ ଭାବେ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ ଆଜି ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏହାଦ୍ୱାରା ବାହାର ରାଜ୍ୟର ଯେଉଁ ବ୍ୟକ୍ତିମାନେ ଆମ ରାଜ୍ୟରେ ରହୁଥିଲେ, ସେମାନେ ଖାଦ୍ୟ ସୁରକ୍ଷା ପାଇପାରୁନଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆ ଦ୍ୱାରା ସେମାନେ ଖାଦ୍ୟ ସୁରକ୍ଷା ପାଇପାରିବେ। ତା ସହିତ ଆମ ରାଜ୍ୟର ଯେଉଁ ପ୍ରବାସୀ ଭାଇମାନେ, ଯେଉଁମାନେ ବାହାରକୁ ଯାଉଥିଲେ କାମ କରିବା ପାଇଁ, ସେଇଠି ମଧ୍ୟ ସେମାନେ ଏ ଖାଦ୍ୟ ସୁରକ୍ଷା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ନିଶ୍ଚିତ ଭାବେ ସେମାନେ ଉପକୃତ ହୋଇପାରିବେ। ଅପପୁଷ୍ଟି ଏବଂ ଖାଦ୍ୟ ସୁରକ୍ଷା ଏ ଦୁଇଟି ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମ ଜିଲ୍ଲାରେ ପ୍ରାୟ 694ଟି ସୁଲଭ ବିକ୍ରୟ କେନ୍ଦ୍ର ଅଛି। ଏ ଯେଉଁ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ରେ ଏଇ କେନ୍ଦ୍ରମାନଙ୍କରୁ ଯିଏ ଯେଉଁଠି ଚାହିଁବେ, ଯାହାକୁ ଯେଉଁଠି ସୁବିଧା ହେବ, ସେମାନେ ନିଜ ରାସନ ନେଇପାରିବେ। ତେଣୁ ଇଏ ଏକ ସଫଳ ଯୋଜନା।
One nation one card से।
डेली हम लास्ट 3 इयर्स से ब्रह्मपुर सिटी गंजाम में रहता है। सो राशन लेने आने में थोड़ा प्रॉब्लम होता था, इच्छापुर आंध्रा जाके फिर उड़ीसा आने में। लेकिन आज से जो शुरू हुआ है one nation one card, so आज हमको राशन मिला है। Thank you from honourable Chief Minister from Odisha.